ପାକିସ୍ତାନର ଫିଲ୍ଡ ମାର୍ଶାଲ ଜେନେରାଲ ଆସିଫ ମୁନିର ଏକ ବିଦ୍ରୋହ କରିପାରନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଅସୀମ ମୁନିର ଆସିଫ ଅଲି ଜର୍ଦାରୀଙ୍କୁ ହଟାଇ ରାଷ୍ଟ୍ରପତି ହେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏହି ଦାବି ଉପରେ ପ୍ରତିକ୍ରିୟା ଦେଇସାରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଅସୀମ ମୁନିର ଏ ବିଷୟରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ପାକିସ୍ତାନର ଏକ ଖବରକାଗଜରେ ପ୍ରକାଶିତ ଏକ ସ୍ତମ୍ଭରେ ସ୍ତମ୍ଭକାର ସୁହେଲ ୱରାଇଚ ପ୍ରକାଶ କରିଛନ୍ତି ଯେ ସେ ସମ୍ପ୍ରତି ବ୍ରୁସେଲ୍ସରେ ଅସୀମ ମୁନିରଙ୍କୁ ଭେଟିଥିଲେ। ସେ ଲେଖିଛନ୍ତି, ମୁନିର ସ୍ପଷ୍ଟ ଭାବରେ କହିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନର ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ଏହା ପଛରେ ସେହି ସମାନ ଉପାଦାନ ଅଛି ଯେଉଁମାନେ ସରକାର ଏବଂ ପ୍ରତିଷ୍ଠାନ ଉଭୟକୁ ବିରୋଧ କରନ୍ତି ଏବଂ ଦେଶରେ ରାଜନୈତିକ ଅରାଜକତା ବିସ୍ତାର କରିବାକୁ ଚାହାନ୍ତି। ମୁନିର ଏହା ମଧ୍ୟ କହିଛନ୍ତି ଯେ ସେ ଦେଶର ରକ୍ଷକ ହେବାକୁ ଗର୍ବିତ ଏବଂ ସେ ଅନ୍ୟ କୌଣସି ରାଜନୈତିକ ପଦବୀରେ ଆଗ୍ରହୀ ନୁହନ୍ତି। ରାଜଙ୍କ ଅନୁଯାୟୀ, ଯେତେବେଳେ ମୁନିରକୁ ରାଜନୈତିକ ସମାଧାନ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ରାଜନୈତିକ ସମାଧାନ ସେତେବେଳେ ସମ୍ଭବ ଯେତେବେଳେ ଏକ ଆନ୍ତରିକ କ୍ଷମା ପ୍ରାର୍ଥନା କରାଯାଏ। ଯଦିଓ ନାମ ସ୍ପଷ୍ଟ କରାଯାଇ ନଥିଲା, ତଥାପି ବିଶ୍ୱାସ କରାଯାଉଛି ଯେ ସେ ପାକିସ୍ତାନ ତେହେରିକେ ଇନସାଫ ତଥା ପିଟିଆଇ ଏବଂ ଏହାର ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇଙ୍ଗିତ କରୁଥିଲେ। ଏହି ବିବୃତ୍ତି ପାକିସ୍ତାନର ରାଜନୀତିରେ ସେନାର ନିର୍ଣ୍ଣାୟକ ଭୂମିକା ଏବଂ ଇମ୍ରାନ ଖାନଙ୍କର ସମର୍ଥକଙ୍କ ସହ ବଢୁଥିବା ଉତ୍ତେଜନାକୁ ପ୍ରତିଫଳିତ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।